ମହକୁଛି, ମାଇଣ୍ଡ ବ୍ଲୋଇଂ। ଆପଣମାନେ ନିଶ୍ଚିତ ଦେଖୁଥିବେ। ପୁରା ଗରମ ଗରମ ଅଛି, ଦେଖୁଛନ୍ତି ପୁରା ମଟନ୍ ପୁରା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, welcome back my YouTube channel. ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି ବହୁତ ସ୍ପେଶାଲ୍ ଦିନ। ଆପଣମାନେ ଗୋଟେ ଭଲ ରେସିପିଟେ ବନେଇବେ ଆଜି। ମୁଁ ଆଉ ମନୀଷା ମିଶିକି ରେସିପିଟେ ବନେଇବୁ। ଆପଣମାନେ ନିଶ୍ଚୟ ଦେଖିବେ ରେସିପିଟା। ଚାଲନ୍ତୁ, ରେସିପି ବନେଇବାର ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି ଆପଣମାନଙ୍କୁ। ରେସିପି ବନେଇ ସାରିଲା ପରେ ଆପଣମାନେ ନିଶ୍ଚୟ ଦେଖିବେ ରେସିପିର ନାଁ କ'ଣ ରହିଛି। ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର କଢ଼େଇ ପ୍ରସ୍ତୁତ ହେଇସାରିଛି, ଗ୍ୟାସ୍ରେ ବସିସାରିଛି, ଚାମଚ ବି ରେଡ଼ି। କ'ଣ ସବୁ ନିଆ ହେଇଛି ଦେଖିବ ଚାଲନ୍ତୁ। ଇଏ ହେଉଛି କାଠ ଗରମ ମସଲା ଯେଉଁ ନିଆହେଇଛି, ଗୋଟା ମସଲା ସବୁ ନିଆହେଇଛି। ଇଏ ହେଉଛି ଆମର ରସୁଣ ନିଆହେଇଛି, କଟା ରସୁଣ, ହାରା ମିର୍ଚା, ଧନିଆ ପତ୍ର ନିଆହେଇଛି, ପିଆଜ ଏତିକି କଟା ହେଇଛି, ମେଥି ପତ୍ର ଅଛି, ଏଇଠି ଅଦା ରସୁଣ ପେଷ୍ଟ ଅଛି, ଦେଖନ୍ତୁ ଆପଣମାନେ। ଇଏ ଆମର ରହିଛି ଯେଉଁ ଆମର ମଟନ୍ ରହିଛି, ଦେଖନ୍ତୁ ମଟନ୍ ସବୁ ମାନେ ବଢ଼ିଆ ସୁନ୍ଦର ଖାସି ମଟନ୍ ନେଇକି ଆସିଛି, ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ଭଲ ପିସ୍ ବି କରିଛନ୍ତି, ଦେଖନ୍ତୁ, ଦେଖିପାରୁଛନ୍ତି, ଦେଖନ୍ତୁ। ଇଏ କିଛି କଲିଜା ନେଇକି ଆସିଛି ଯେ ଆମ ଶୁଭମ ବାବା ଖାଇବେ, ଦେଖନ୍ତୁ। ଆଉ ଏଇଟା ସ୍ପେଶାଲ୍ ରହିଲା ଇଏ ପାଲକ, ଏ ଯେଉଁ ପାଲକଟା ରହିଛି, ଆଜି ହେଉଛି ପାଲକ ଆଉ ମଟନ୍ କରି ଟିକେ ହେବ। ଆପଣମାନେ ନିଶ୍ଚୟ ଦେଖୁଥିବେ, ବହୁତ ସୁନ୍ଦର ହେବ ବନେଇବା ପାଇଁ। ଚାଲନ୍ତୁ ପ୍ରୋସେସିଂ ଷ୍ଟାର୍ଟ କରିବା, ଚାଲନ୍ତୁ। ବର୍ତ୍ତମାନ ପାଇଁ ବସିକି କେମିତିଆ ପିଜୁଳି ଖାଉଛନ୍ତି ଦେଖିପାରୁଛନ୍ତି ଆପଣମାନେ। ପୁରା ଗନ୍ଧିଆ ହେଇସାରିଲେଣି, କେଉଁଠି ବାଡ଼େ ହେଇକି ଆଇଛନ୍ତି ଦେଖ, ପିଜୁଳି ଖାଉଛନ୍ତି ଦେଖନ୍ତୁ। ବାବା କ'ଣ ଖାଉଛ? ପିଜୁଳି, ବଡ଼ ପିଜୁଳି ଗୋଟେ ତାଙ୍କର ଧରିଛନ୍ତି, ଦେଖିପାରୁଛନ୍ତି, ବଡ଼ ପିଜୁଳି ଖାଉଛନ୍ତି ଦେଖନ୍ତୁ। ଆପଣମାନେ ନିଶ୍ଚୟ ଦେଖିବେ। ଓ ଭାଇ ବା, ଏମିତି କ'ଣ ଖାଆନ୍ତି କେହି? ଓ ଭାଇ, କି ଟେଷ୍ଟ, ମାନେ ନ କହିଲେ ନ ଜବାବ। ନମସ୍କାର। ବର୍ତ୍ତମାନ ଭାଇ ମୁଁ ଏବେ ଯେଉଁ କହିଲି ଆପଣମାନେ ସମସ୍ତେ ଦେଖିଲି, ଆପଣମାନେ ନିଶ୍ଚୟ ଦେଖିଥିବେ। ବର୍ତ୍ତମାନ ଏବେ ଷ୍ଟାର୍ଟ କରନ୍ତୁ। ଆମର ବର୍ତ୍ତମାନ ପାଇଁ ଦେଖନ୍ତୁ କଡ଼େଇରେ ପାଣି ନେଇସାରିଛି, ଗ୍ୟାସ୍ ବସେଇ ସାରିଲାଣି। ବର୍ତ୍ତମାନ ପାଇଁ କ'ଣ କରିବା, ପାଲକକୁ ଆଗେ ସିଝେଇ ଦେବା, କାହିଁକି ଯେଉଁ ପାଲକ ପନିର ହେବ ଆଗେ ପାଲକକୁ ସିଝେଇବା ହେଲା। ଦେଖିବା ଚାଲନ୍ତୁ, ପାଲକକୁ ଆଗେ ଆମେ ସିଝେଇ ଦେବା। ଆଜି ପାଲକ ମଟନ୍ କ'ଣ ହେବ, ପାଲକ ମଟନ୍ ଫ୍ରାଏ ହେବ। ଚାଲନ୍ତୁ ଆମେ ପାଲକକୁ ବର୍ତ୍ତମାନ ପାଇଁ ସିଝେଇ ଦେବା। ପାଣି ହେଲାନି, ଆଉ ଟିକେ ପାଣି ନେଇଯିବା। ବର୍ତ୍ତମାନ ପାଇଁ 5 ମିନିଟ୍ ହେଇଯାଇଛି। 5 ମିନିଟ୍ରେ ବର୍ତ୍ତମାନ ପାଇଁ ଏତେ ସିଝେଇବାର ନାହିଁ। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଆମେ ତାକୁ ପୁରା ଛାଣି ଦେଇକି ପୁରା ନେଇକି ଥଣ୍ଡା ପାଣିରେ ପକାଇଦେବା, କାହିଁକିନା ଥଣ୍ଡା ପାଣିରେ ପକାଇଲେ ତାର କଲର୍ଟା ସେମିତି ରହିଥିବ, କଲର୍ଟା ଚେଞ୍ଜ ହେବନି। ଅଧିକା ଅଧିକା ସିଝେଇଲେ କଲର୍ଟା ଚେଞ୍ଜ ହେଇଯାଇଥାନ୍ତା ଶାଗର, ସେଥିପାଇଁ 5 ମିନିଟ୍ ବର୍ତ୍ତମାନ ପାଇଁ ସିଝେଇଲୁ। ଦେଖନ୍ତୁ, ଇଏ ଯେଉଁ ଆମର ପାଣି ରହିଲା, ଏ ପାଣି ଆମେ ଫିଙ୍ଗିବାନି, ଗୋଟେ ରଖିବା ଗୋଟେ ଜାଗାରେ, କାହିଁକିନା ମଟନରେ ଗରମ ପାଣିଟା ହେଉଛି ଆମର ଦରକାର ହେବ, କାହିଁକିନା ଭଲ ପାଣିଟା ଦରକାର ହେବ। ଆମେ ଗୋଟେ ଜାଗାରେ ରଖିବା ତାକୁ। ବର୍ତ୍ତମାନ ପାଇଁ ଢାଳିଦେବା ଗୋଟେ ଜାଗାକୁ। ମଟନ୍ ଯେତେବେଳେ ପାଣି ଦରକାର ହେବ ଆମେ ଏଇ ପାଣି ୟୁଜ୍ କରିବା, କାହିଁକିନା ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଗରମ ହେଇସାରିଲାଣି, ତେଲ ଟିକେ ନେବା କିଛି।
ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ପାଇଁ କଢ଼େଇର ତେଲ ପଡ଼ିସାରିଛି। ଆମେ ପ୍ରସ୍ତୁତ ବର୍ତ୍ତମାନ ପାଇଁ ଚାଲିବ। ଦେଖିପାରୁଛନ୍ତି, ଏ ଯେଉଁ ଆପଣମାନଙ୍କୁ କହିଲି, ଏଇଠି ସବୁ ମସଲା ରହିଛି, ଯେଉଁ ଆପଣମାନେ ନିଶ୍ଚୟ ଦେଖୁଥିବେ। ଏଇଠି ସବୁ ଗୁଣ୍ଡ ମସଲା ରହିଛି। ଏ ମେଥି ପତ୍ର, ପିଆଜ, ଧନିଆ ପତ୍ର, ହାରା ଲଙ୍କା, ଆଉ ହେଉଛି ଚୁନି ଚୁନି କଟା ହେଇଥିବା ରସୁଣ। ଏବେ ବର୍ତ୍ତମାନ ପାଇଁ ମୁଁ ମସଲା ପାଇଁ ୟୁଜ୍ କରିବି। ଆପଣ ନିଶ୍ଚୟ ଦେଖୁଥିବେ, ଆଗେ ହେଉଛି ଇଏ ମସଲା, ଦେଖିପାରୁଛନ୍ତି, ଇଏ ମସଲା ୟୁଜ୍ କରିବି। ଟିକେ ପାଣି ଥିଲା ବୋଧେ, ପାଣି ଲାଗିଯାଇଛି। ବର୍ତ୍ତମାନ ପାଇଁ ଚଟ ଚଟ ଲାଗୁଛି, ପାଣି ଟିକେ ଲାଗିଯାଇଛି ବର୍ତ୍ତମାନ ପାଇଁ। ଦେଖିପାରୁଛନ୍ତି, ଜଷ୍ଟ 2-4 ମିନିଟ୍ ତାକୁ ଟିକେ ମସଲା ଗୁଣ୍ଡ ହେବା ପାଇଁ, ସେ ଯେଉଁ ତା ଗୁଣ୍ଡ ମସଲାର ଇଏଟା ଯିବା ପାଇଁ ଦେଖିବେ ଟିକେ ଜଷ୍ଟ। ଏବେ ବର୍ତ୍ତମାନ ପାଇଁ ଆମେ କ'ଣ କରିବା, ପିଆଜକୁ ପକାଇବା। ଆପଣ ଯେତିକି ଅନୁସାରେ ମଟନ୍ ନେଇଥିବେ, ସେଇ ଅନୁସାରେ ପିଆଜ କାଟିବେ, କାହିଁକିନା ଆମର କମ୍ ମଟନ୍ ଅଛି, ଆମର 3 ଜଣ ଲୋକ, ସେଇଠି ଆମେ ସେଇ କମ୍ ଇଏରେ ନେଇଛୁ। ଦେଖିପାରୁଛନ୍ତି ଆପଣମାନେ, ନିଶ୍ଚୟ ଦେଖୁଥିବେ, କମ୍ରେ ନେଇଛୁ। ପୁରା ପିଆଜ ଏବେ ନାଲି କଲର୍ ଅଛି, ତାକୁ ପୁରା ବ୍ରାଉନ୍ କଲର୍ କରିବାକୁ ପଡ଼ିବ। ବ୍ରାଉନ୍ କଲର୍ କରିବେ ପିଆଜକୁ, କାହିଁକିନା ପିଆଜ ବ୍ରାଉନ୍ କଲର୍ ନ କରିବା ପର୍ଯ୍ୟନ୍ତ ପିଆଜର ଯେଉଁ ତା ବାସ୍ନାଟା ରହିବ ମଟନ୍ ଦେହରେ। ବ୍ରାଉନ୍ କଲର୍ ତାକୁ କରିବାକୁ ପଡ଼ିବ। 5 ମିନିଟ୍ ତାକୁ ସିଝିବାକୁ ପିଆଜକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ହେଇନାହିଁ ବ୍ରାଉନ୍ କଲର୍, ଆହୁରି ବି ହେବା ବାକି ଅଛି। ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆଜି କୁକିଂ ବର୍ତ୍ତମାନ ପାଇଁ ଫାଷ୍ଟ ଟାଇମ୍ ବର୍ତ୍ତମାନ ପାଇଁ ମୁଁ ଆଜି ପାଲକ୍ ଶାଗର ମଟନ୍ କରି ବନେଇବି। ଆପଣମାନଙ୍କୁ ଦେଖେଇବି କେମିତି ସୁନ୍ଦର ହେଉଛି କି ନ ହେଉଛି। ଆପଣମାନେ ନିଶ୍ଚୟ ଦେଖିବେ ଇଏ ମଟନ୍ ଯେଉଁ ପାଲକ୍ ମଟନ୍ କରି, ହଁ, ଶାଗରେ ମିଟ୍ ରେସିପି ପାଇଁ ବ୍ରାଉନ୍ କଲର୍ ହେଇଯାଇଛି, ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇସାରିଛି ପିଆଜ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇସାରିଛି। ଆମେ ଏବେ କ'ଣ କରିବା, ଅଦା ରସୁଣ ପେଷ୍ଟ ଯେଉଁ କରିକି ରଖିଥିଲେ, ଅଦା ରସୁଣ ପେଷ୍ଟ ନେଇଯିବା। ଆମେ ଯେଉଁ ସେଇ ପାଣି ଟିକେ ରଖିଥିଲେ, ଯେଉଁ ପାଲକ ପାଣି, ଟିକେ ଜଷ୍ଟ ସେ ଅଦା ରସୁଣକୁ ଟିକେ ଧୋଇକି ଟିକେ ଜଷ୍ଟ ପକେଇଦେବା। କାହିଁକିନା ଯେତେବେଳେ ମସଲା କରିବା ଟାଇମ୍ରେ ଆପଣମାନେ ନିଶ୍ଚୟ ଧ୍ୟାନ ରଖିବେ, କାହିଁକିନା ଗ୍ୟାସ୍ ଟିକେ କମ୍ ଦେବେ, ବେଶୀ ଲୋ ନାହିଁ କି ବେଶୀ ହେଉଛି ହାଇ ନାହିଁ, ମିଡ଼ିୟମରେ ରଖିବେ, କାହିଁକିନା ମସଲାଟା ଆମକୁ ସିଝିବାର ଅଛି। ଯେରକମ ପିଆଜ ସବୁ ବ୍ରାଉନ୍ କଲର୍ ହେଲା, ମସଲାର ଯେଉଁ ପେଷ୍ଟର ତାର ବାସ୍ନାଟା ଯିବାର ଅଛି। ବାସ୍ନାଟା ପଳେଇବାର ଅଛି। ଦେଖନ୍ତୁ, ଆମର 5 ମିନିଟ୍ ବର୍ତ୍ତମାନ ପାଇଁ ମସଲା ବଏଲ୍ ହେଇସାରିଛି। ଦେଖିପାରୁଛନ୍ତି, 5 ମିନିଟ୍ ମାନେ ତା ଗ୍ୟାସ୍ଟା ପଳେଇଥିବ, ଯେଉଁ ଅଦା ରସୁଣ ପେଷ୍ଟର ଗ୍ୟାସ୍ଟା। ବର୍ତ୍ତମାନ ପାଇଁ କିଛି ଏବେ ଆମେ ଲୁଣ ପକାଇବା। ଲୁଣ ହେଇଯାଏ। ବର୍ତ୍ତମାନ ପାଇଁ ଲଙ୍କାଗୁଣ୍ଡ 1 ଚାମଚ ଦେବା। ଯେତିକି ଆପଣଙ୍କ ରାଗ ଦରକାର, ଆପଣମାନେ ସେତିକି ଦେଇପାରିବେ। ମୁଁ ଦୁଇଟା ଦେଇଛି। ହଳଦୀ ଟିକେ ଦେବା।
ଯେତିକି ଆପଣଙ୍କର ଆବଶ୍ୟକ ସେତିକି ଆପଣ ନିଶ୍ଚୟ ନେବେ। ଲାଷ୍ଟକୁ ରହିଲା ମଟନ୍ ମସଲା। ମଟନ୍ ମସଲା ଆପଣମାନେ ଏଇ ଅନୁସାରେ ପକାଇବେ, ବୁଝିପାରିଲେ? ଆପଣମାନେ ନିଶ୍ଚୟ ଦେଖୁଥିବେ। ବର୍ତ୍ତମାନ ଫ୍ରାଏ କରିବା, ଚାଲନ୍ତୁ ଦେଖିବା। ଓ ଭାଇ, ହେଇଛି ମାନେ ଦେଖିପାରୁଛନ୍ତି ମସଲା ବର୍ତ୍ତମାନ ମିଶିବାର ଦେଖିପାରୁଥିବେ ଆପଣମାନେ, ନିଶ୍ଚୟ ଦେଖୁଥିବେ। ଦେଖିପାରୁଛନ୍ତି ମସଲା ରେଡ଼ି ହେଇସାରିଲାଣି, ସବୁ ପଡ଼ିଯାଇଛି। ବର୍ତ୍ତମାନ ପାଇଁ ଟିକେ ତାକୁ ହାଇ କରିବା, କାହିଁକିନା ଟିକେ ମସଲା ଟିକେ ଫୁଟିଲେ ଆମେ ବର୍ତ୍ତମାନ ପାଇଁ ମଟନ୍ ପକାଇବା। ୟା ପରେ ଦେଖନ୍ତୁ, ଏବାର ମଟନ୍ ପକାଇବା। ଦେଖନ୍ତୁ, ଦେଖନ୍ତୁ ମଟନ୍ ବର୍ତ୍ତମାନ ପଡ଼ିଯାଇଛି। ଏ 5 ମିନିଟ୍ ତାକୁ କଷିବା। ଦେଖନ୍ତୁ, ଏବେ କ'ଣ କରିବା ଆମେ? ବର୍ତ୍ତମାନ ପାଇଁ ଆମେ ଟିକେ କିଛି ଢାଙ୍କି ଦେବା, କାହିଁକିନା ମଟନ୍ ସିଝିବାର ଅଛି। ଢାଙ୍କି ଦେବା, 5 ମିନିଟ୍ ପରେ ଆମେ ଖୋଲିବା। ଆମର ପାଲକ ଯେଉଁ ଆମର ଇଏ କରାହେଇଥିଲା, ତାକୁ ବର୍ତ୍ତମାନ ପାଇଁ ଗ୍ରାଇଣ୍ଡର କରିବା ପାଇଁ ଆମେ ନେଇଯିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମନୀଷା ବର୍ତ୍ତମାନ ପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ହଁ, ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ,
ଫାର୍ଷ୍ଟ ଟାଇମ୍ ହେଉଛି ନା?
ଫାର୍ଷ୍ଟ ଟାଇମ୍ ରେସିପି ହେଉଛି, ସେ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗରେ କ'ଣ ନେବା ନିଆହେବ? ଦେଖନ୍ତୁ, ପାଲକ ନିଆହେଇଛି, ପାଲକ ନିଆହେବ। ଏଇଠି ଯେଉଁ ରହିଥିଲା ଧଣିଆ ପତ୍ର, ଆପଣମାନଙ୍କୁ ଦେଖେଇଥିଲି, ଧଣିଆ ପତ୍ର, ହାରା ଲଙ୍କା ନିଆହେବ, ନିଆ ହେଇକି ପେଷ୍ଟ କରାହେବ, ଯେଉଁ ଆମର ଇଏ କରାହେବ। ଦେଖିପାରୁଛନ୍ତି, ଆମର ଧଣିଆ ପତ୍ର ଆଉ ହାରା ଲଙ୍କା ଦିଆହେବ। 4ଟି ହାରା ଲଙ୍କା ନେଇଛୁ, କାହିଁକିନା ବହୁତ ରାଗ ହେଇଯିବ, ଖାଇ ହେବନି ବର୍ତ୍ତମାନ ପାଇଁ। ଆପଣମାନେ ଯଦି ରାଗ ଅଧିକା ଦରକାର, ଆପଣମାନେ ନିଶ୍ଚିତ ନେବେ, ଆଉ ନିଶ୍ଚିତ ଅଧିକା ରାଗ ପାଇଁ ଅଧିକା ନେବେ। ଆମେ ବର୍ତ୍ତମାନ 3 ଜଣ ବୋଲିକି ସେତିକି କରାହେଉଛି। ଦେଖିପାରୁଥିବେ, ଗ୍ରାଇଣ୍ଡର ବର୍ତ୍ତମାନ ପାଇଁ ରେଡ଼ି ହେଇସାରିଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରାହେବ। ଦେଖିଏ ଚାଲନ୍ତୁ, ଦେଖନ୍ତୁ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମଟନ୍ କେମିତି, ତାଙ୍କ ମଟନ୍ ପାଣିଟା କେମିତି ବାହାରି ସାରିଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ମଟନ୍ର ପାଣିଟା ବି ବାହାରିଲେ ମଟନ୍ଟା ଆରାମସେ ସିଝିଯିବ, ଆପଣମାନେ ନିଶ୍ଚୟ ଦେଖୁଥିବେ। ଦେଖନ୍ତୁ, କଢ଼େଇ ଗଡ଼ି ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ କିଛି ପାଣି ଆଉ ତାକୁ ମାରିବାର ଅଛି, ମୋତେ ପାଣି ମାରିବାର ଅଛି, କାହିଁକିନା ଆପଣମାନେ ନିଶ୍ଚୟ ଦେଖୁଥିବେ ମଟନ୍ ସିଝିବନି, କାହିଁକିନା ପାଣିଟା ମରିଗଲା ପରେ ଆମେ ଟିକେ ପାଣି, ଏ ଯେଉଁ ଆମର ପାଲକ୍ ଶାଗର ପାଣି ରହିଛି, ତାକୁ ଟିକେ ହେଉଛି ଦେବା, ଗରମ ପାଣି ଦେବା, ନହେଲେ ମଟନ୍ ସିଝିବନି। ଦେଖିପାରୁଛନ୍ତି, ପାଣି ଦେଇଦେବା, କାହିଁକିନା ମଟନ୍ଟା ସିଝିବ। ଦେଖନ୍ତୁ, ଦେଖନ୍ତୁ, ପାଣି ଦେଇଦେବା, ମଟନ୍ ସିଝିବ। ଅଲରେଡ଼ି ଅଧା ବର୍ତ୍ତମାନ ପାଇଁ ସିଝିଗଲାଣି, ଦେଖିପାରୁଛନ୍ତି। ଚାଲନ୍ତୁ, ଏବେ କ'ଣ କରିବା, ତାକୁ କିଛି 5 ମିନିଟ୍ ପାଇଁ ଢାଙ୍କିଦେବା। ଦେଖନ୍ତୁ, 5 ମିନିଟ୍ ପାଇଁ ଢାଙ୍କିଦେବା। ଟିକେ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏବେ ଟିକେ ଆମେ ଦେଖିବା। 5 ମିନିଟ୍ ହେଇସାରିଲାଣି, ଦେଖିପାରୁଛନ୍ତି।
ଆମକୁ ଏତେ ମାତ୍ରାରେ ବର୍ତ୍ତମାନ ପାଇଁ ଗ୍ରେଭି ରଖିବାର ନାହିଁ, କାହିଁକିନା ଗ୍ରେଭି ନାହିଁ, ପାଲକ ପଡ଼ିବ। ଦେଖିପାରୁଛନ୍ତି, ପାଲକ ପଡ଼ିବ, ଆହୁରି ଗ୍ରେଭି ମରିବ। ଗ୍ରେଭି ଆହୁରି ପୁରା ଶୁଖା ଶୁଖା ରଖାହେବ। ଦେଖନ୍ତୁ, ପୁରା ଶୁଖିଲା ରଖାହେବ। ମଟନ୍ ସିଝିବ, କମ୍ ମାନେ ଆଞ୍ଚ କରିଦେବା, କମ୍ ଆଞ୍ଚ କରିଦେବା, କାହିଁକିନା କମ୍ ଆଞ୍ଚରେ ଭଲ ହେଇ ସିଝିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ପୁରା କାଠୁଆ ହେଇସାରିଛି। ଦେଖିପାରୁଛନ୍ତି, ପୁରା କାଠୁଆ ହେଇସାରିଛି। ଦେଖନ୍ତୁ, ପୁରା ଗ୍ରେଭି କାଠୁଆ ହେଇସାରିଛି। ଦେଖିପାରୁଛନ୍ତି ଆପଣମାନେ, ପୁରା ଗ୍ରେଭି କାଠୁଆ ହେଇସାରିଛି। ଅଲରେଡ଼ି ମଟନ୍ ପୁରା ସିଝି ସାରିଛି। କିଛିଟା ଆମେ ରଖିଦେବା, କାହିଁକିନା ପାଲକକୁ ପକେଇବାର ଅଛି। ପାଲକ ଦେଖିପାରୁଛନ୍ତି, ପାଲକ ବର୍ତ୍ତମାନ ପଡ଼ିଲା। ଦେଖିପାରୁଛନ୍ତି, ଦେଖନ୍ତୁ। ଓ ଭାଇ, ଦେଖିପାରୁଛନ୍ତି, କମ୍ ପାଲକ ଲିଆ ହେଇଛି। ଦେଖିପାରୁଛନ୍ତି, ଓ ପୁରା ଗ୍ରେଭି କେମିତି ଦେଖି କଲର୍ ଆସିଗଲା। ଦେଖିପାରୁଛନ୍ତି ଆପଣମାନେ, ପୁରା ବ୍ରାଉନ୍ କଲର୍ ହେଇଗଲା, ପୁରା ଶାଗ କଲର୍। ଆପଣମାନେ ନିଶ୍ଚୟ ଦେଖିବେ, ପୁରା ଶାଗ କଲର୍ ହେଲା, କାହିଁକିନା ପାଲକ ଯେହେତୁ ପଡ଼ିଗଲା, ପୁରା ଶାଗ କଲର୍ ହେଇଗଲା। ଦେଖନ୍ତୁ, ଦେଖିପାରୁଛନ୍ତି। ଆହୁରି ଆମେ ଏତେ ରଖା ହେବନି, କାହିଁକିନା ଆହୁରି ଗ୍ରେଭି ମରିବ। ଆଉ କିଛି ତ ଆମେ ତାକୁ ବସେଇଦେବା। ବର୍ତ୍ତମାନ ପାଇଁ ଯେଉଁ ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆପଣ, କରିସାରିଲା ପରେ ପାଲକ ପକାଇ ସାରିଲା ପରେ କ'ଣ କରିବେ? ମେଥି ପତ୍ର କିଛି ପକାଇବେ, କାହିଁକିନା ଟେଷ୍ଟ ଆସିବ। ମେଥି ଯେଉଁ ରଖିଥିଲି, ଆପଣ ଦେଖୁଥିବେ, ମେଥି ଯେଉଁ ରଖିଥିଲି ଏଇଠି, ସେ ମେଥି ପତ୍ର ପକାଇଦେବେ। ଦେଖନ୍ତୁ, କମ୍ ଗ୍ୟାସ୍ ଦେଇକି ବର୍ତ୍ତମାନ ପାଇଁ ଆମେ ତାକୁ କମ୍ କରିଦେବା। ଗ୍ୟାସ୍ କମ୍ କରିଦେଇ ଆମେ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ବର୍ତ୍ତମାନ ପାଇଁ ଆମର ରେସିପି ପୁରା ହେଇସାରିଛି। ଖାଲି ଆମେ ଛୁଙ୍କ ମାରିବା। କ'ଣ ଛୁଙ୍କ ମରା ହେବ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଛୁଙ୍କ ଟିକେ ମାରିବା ହେଲା, ଆପଣମାନେ ନିଶ୍ଚୟ ଦେଖିବେ ଛୁଙ୍କ କେମିତି ମରା ହେଉଛି। ତେଲ ପକାଇବା। ଛୁଙ୍କ ମାରିବା ପାଇଁ ଆମେ ସୋରିଷ ତେଲ ନେବା। ଦେଖନ୍ତୁ, ସୋରିଷ ତେଲ ହିଁ ନେବା। ଆପଣମାନେ ଯେଉଁ ଦେଖୁଥିବେ, ବର୍ତ୍ତମାନ ପାଇଁ ଯେଉଁ ଆମର ରସୁଣ ରହିଥିଲା, ରସୁଣ ସେଇଟା ଛୁଙ୍କ ମରା ହେବ ଏଇଠି। ଆପଣମାନେ ନିଶ୍ଚୟ ଦେଖିବେ, ମରା ହେବ। ଦେଖନ୍ତୁ, ରୁହନ୍ତୁ, ଛୁଙ୍କ ମରା ହେଉଛି। ହଁ, ତମେ ଖାଇବ। ଛୁଙ୍କ ମରା ହେବ, ଦେଖିପାରୁଛନ୍ତି। ଦେଖନ୍ତୁ, ଦେଖିପାରୁଛନ୍ତି। ଅଲରେଡ଼ି ଛୁଙ୍କ ମରା ହେଇ ଦେଖିପାରୁଛନ୍ତି ଆପଣମାନେ, ଦେଖୁଥିବେ। ଆମେ କ'ଣ କରିବା, ସୋରିଷ ତେଲକୁ ଯେଉଁ ଛୁଙ୍କ ମରା ହେଇଯାଇଛି, ବର୍ତ୍ତମାନ ପାଇଁ ତାକୁ ନେଇଯିବା। ଟିକେ ଯେଉଁ ପାଲକ ମଟନ୍ କରି ଅଛି, ତାକୁ ତାଠି ପକେଇବା। ଓ ଭାଇ, ଦେଖିପାରୁଛନ୍ତି, ଦେଖିପାରୁଛନ୍ତି, ଅଲରେଡ଼ି ପଡ଼ିଗଲା। ଦେଖନ୍ତୁ, ଦେଖିପାରୁଛନ୍ତି, ରେଡ଼ି ମଟନ୍ ରେସିପିଟା ଅଲରେଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ, ଦେଖିପାରୁଛନ୍ତି। ଆଉ ଇନ୍ତଜାର କରିହେବନି। ଆମେ ବର୍ତ୍ତମାନ ପାଇଁ ଏବେ ଗିରେବିଟା ଖାଲି ଆପଣମାନେ ଦେଖନ୍ତୁ, ଗିରେବିଟା, ଗିରେବି ଏତେ ସୁନ୍ଦର ହେଇଛି, ମାନେ ନା ଜବାବ, ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ ହେଇଛି। ଦେଖିପାରୁଛନ୍ତି, ପୁରା ମାଇଣ୍ଡ ବ୍ଲୋଇଂ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଗିରେବି କେମିତି ଥଲା ଥଲା ପୁରା ହେଇଛି। ଦେଖିପାରୁଛନ୍ତି ଆପଣ ନିଶ୍ଚୟ ଦେଖୁଥିବେ, ମାନେ ଏତେ ସୁନ୍ଦର ହେଇଛି, ମାନେ ଖାଲି ଖାଇବା ବାକି ରହିଲା। ଆପଣମାନେ ଦେଖିବେ ନିଶ୍ଚିତ। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଆସିଯାଇଛି। ବର୍ତ୍ତମାନ ପାଇଁ ସଲାଡ଼ଟା ଟିକେ କ'ଣ କରିବା, ଟିକେ ଲେମ୍ବୁ ଟିକେ ପକେଇକି, ଲୁଣ ଟିକେ ପକେଇକି ତାକୁ ଟିକେ କରିଦେବା ଟିକେ। କାଟେ। ଓ ଭାଇ, ଓଫ। ଦିଅ ଦିଅ, ବାଡ଼ ବାଡ଼ ବାଡ଼, ଜଲ୍ଦି ଜଲ୍ଦି ବାଡ଼। ଦେଖନ୍ତୁ, ମନୀଷା ବସିଛନ୍ତି, ଶୁଭମ ବସିଛନ୍ତି, ଦେଖିପାରୁଛନ୍ତି। ଅଲରେଡ଼ି ରେଡ଼ି, ଆମେ ବର୍ତ୍ତମାନ ଖାଇବା। ଦେଖିପାରୁଛନ୍ତି, ଟେଷ୍ଟଟା କହିବି ଭାଇ ହେଇଛି ମାନେ ଓ ଦେଖୁଛନ୍ତି, ପୁରା ହାତରେ ମହକୁଛି, ମାଇଣ୍ଡ ବ୍ଲୋଇଂ। ଆପଣମାନେ ନିଶ୍ଚିତ ଦେଖୁଥିବେ। ପୁରା ଗରମ ଗରମ ଅଛି, ଦେଖୁଛନ୍ତି, ପୁରା ମଟନ୍ ପୁରା ପୁରା ବଏଲ୍ ହେଇଯାଇଛି। ମାଇଣ୍ଡ ବ୍ଲୋଇଂ ମାନେ ଓ ଭାଇ, ନ କହିଲେ ନ ସରେ। ଆପଣମାନେ ବି ଘରେ ବନେଇ ଖାଇପାରିବେ, ଏତେ ସୁନ୍ଦର ହେଇଛି ମାନେ। ଖାଲି ପାଟିରେ ପକେଇ ଦେଇ ତଣ୍ଟି ପଳେଇ ଯାଉଛି ବର୍ତ୍ତମାନ ମାନେ ଦେଖୁଛନ୍ତି। ଓ ତା ସାଙ୍ଗକୁ ସଲାଡ଼ଟା ହେଇଛି ମାନେ ଏତେ ସୁନ୍ଦର ସଲାଡ଼ ହେଇଛି ମାନେ ଜମାରୁ ମିସ୍ କରିବେନି ଆପଣମାନେ, ନିଶ୍ଚୟ ଘରେ ବନେଇ ଖାଇବେ। ପାଲକ ମଟନ୍ କରି ଆପଣମାନେ ନିଶ୍ଚିତ ଖାଇବେ। ଓ ହୁଁ ହୁଁ ଭଲ ଖାସି ମାଂସ ନେଇକି ଆସିବେ, ଭଲ ଲାଗେ। ଭଲ ବଡ଼ ବଡ଼ ପିସ୍ କରିବେ, କାହିଁକିନା ଭଲ ଲାଗେ, ମଜା ଲାଗିବ। ପୁରା ବଏଲ୍ ହେଇଛି ମୋ ମଟନ୍, ହାତରେ ପୁରା ସିଝାଉଛି। ନ କହିଲେ ନ ସରେ।
ଭଲ ଲାଗିଲା, ଲାଇକ୍ ସେୟାର ଜରୁର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।